ପର୍ଯ୍ୟବେକ୍ଷକ ଓଡ଼ିଶା ମୁଖ୍ୟ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡରୁ ଆରମ୍ଭ କରିବା ପର୍ଯ୍ୟବେକ୍ଷକ ଓଡ଼ିଶା ମୁଖ୍ୟ ଖବର। ଖୋର୍ଦ୍ଧା ଜିଲ୍ଲା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ପକ୍ଷରୁ ଅକ୍ଟୋବର 26 ମଙ୍ଗଳବାର ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ଠାରେ ମମିତା ମେହେର ହତ୍ୟାକାଣ୍ଡର ପ୍ରତିବାଦ ସ୍ୱର ପୁଣି ଦେଖାଦେଇଛି। ଜିଲ୍ଲା କଂଗ୍ରେସ ପକ୍ଷରୁ ମମିତା ମେହେର ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ଦାବି କରାଯାଇଛି। ସିବିଆଇ ତଦନ୍ତ ପରିସରଭୁକ୍ତ ହେଲେ ତଦନ୍ତର ସ୍ୱଚ୍ଛତା ଓ ନିରପେକ୍ଷତା ରହିବ ବୋଲି କଂଗ୍ରେସ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ମମିତା ହତ୍ୟାକାଣ୍ଡର ପ୍ରକୃତ ଦୋଷୀଙ୍କୁ ତୁରନ୍ତ ଦଣ୍ଡ ଦେବା ପାଇଁ କଂଗ୍ରେସ ପ୍ରତିବାଦ ସଭାରେ ଦୋହରାଇଛି। ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ସମେତ ବିଜେଡିର ଅନ୍ୟ ମନ୍ତ୍ରୀମାନେ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି ବୋଲି କଂଗ୍ରେସ ପ୍ରକାଶ କରିଛି। ସିବିଆଇ ତଦନ୍ତ ହେଲେ ବାସ୍ତବ ସତ୍ୟର ପର୍ଦ୍ଦାଫାଶ ହେବ ବୋଲି ପ୍ରତିବାଦ ସଭାରେ କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ଏଠାରେ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଶ ପୁତ୍ତଳିକା ଦାହ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। କଂଗ୍ରେସ ପକ୍ଷରୁ ଆୟୋଜିତ ପ୍ରତିବାଦ ସଭାରେ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ସମେତ ମହିଳା କଂଗ୍ରେସ ସଭାପତି ବନ୍ଦିତା ପରିଡ଼ା, ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ନିରୁପମା ପାତ୍ର, ପ୍ରଦେଶ କଂଗ୍ରେସ କମିଟି ସଭ୍ୟ ଶିଶିର ପରିଡ଼ା ପ୍ରମୁଖ ଶତାଧିକ କର୍ମୀମାନେ ପ୍ରତିବାଦ ସଭାରେ ଯୋଗ ଦେଇଥିଲେ। ଆସନ୍ତୁ ଶୁଣିବା ଜଟଣୀ ବିଧାୟକ ସୁର ରାଉତରାୟ କଣ କହୁଛନ୍ତି ଆଜିର ପ୍ରତିବାଦ ସଭାରେ।
ଆମ୍ବୁଲାନ୍ସ ଛାଡ଼ିଦିଅ, ଛାଡ଼ିଦିଅ ଆମ୍ବୁଲାନ୍ସ। ଆଗ ସଭା ଛାଡ଼ିଦିଅ, ଆମ୍ବୁଲାନ୍ସ ଛାଡ଼ିଦିଅ। ନବୀନ ବାବୁ, ତମେ ଜାଣିପାରୁନ ସାରା ଓଡ଼ିଶାର ଆନ୍ଦୋଳନ। ନବୀନ ବାବୁ, ସେଇ ଘର ଭିତରେ ଚାରି ଜଣ କହିଲା ବିଜୁ ହେଲ୍ଥ କାର୍ଡ ଦେଖେଇଲା ମାତ୍ରେ।
ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନାର ଦକ୍ଷତା ବିକାଶ ରଥ ଅକ୍ଟୋବର 25 ସୋମବାର ପୂର୍ବାହ୍ନରେ ଶୁଭାରମ୍ଭ ହୋଇଛି। ଖୋର୍ଦ୍ଧା ଜିଲ୍ଲା ପରିଷଦ ଏବଂ ଗ୍ରାମ ଉନ୍ନୟନ ସଂସ୍ଥା ପରିସରରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଦିଗନ୍ତ ରାଉତ, ଏଡିଏମ୍ଓ ମନୋଜ ପାଢ଼ୀ ପତାକା ହଲାଇ ଶୁଭାରମ୍ଭ କରିଥିଲେ। ଏହି ରଥ ଖୋର୍ଦ୍ଧା ଜିଲ୍ଲାର 10ଟି ବ୍ଲକର 90ଟି ଗ୍ରାମକୁ ପରିକ୍ରମା କରିବ। 15ରୁ 35 ବର୍ଷର ବେରୋଜଗାରୀ ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସଚେତନ କରାଇବ। ସଚେତନତା ଉଦ୍ଦେଶ୍ୟରେ ଏହି ରଥଯାତ୍ରା ତାର ପରିକ୍ରମା ଆରମ୍ଭ କରିଛି।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ପର୍ଯ୍ୟବେକ୍ଷକ ଓଡ଼ିଶା ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।